ଏବେ ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ସଂସଦୀୟ ଟେଷ୍ଟ ପାସ୍ କରିସାରିଛି ସାଧାରଣ ବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ସମ୍ପର୍କିତ ବିଲ୍। ତେବେ ଆଗକୁ ନ୍ୟାୟିକ ଚ୍ୟାଲେଞ୍ଜ, କାରଣ ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ର ଦିନକ ପରେ ହିଁ ସୁପ୍ରିମକୋର୍ଟରେ ବିଲ୍କୁ ଚ୍ୟାଲେଞ୍ଜ କରାଯାଇଛି। ୟୁଥ୍ ଫର୍ ଇକ୍ୱାଲିଟି ନାମକ ସଂସ୍ଥା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ତୁରନ୍ତ ବିଲ୍ ଉପରେ ରହିତାଦେଶ ପାଇଁ ଆବେଦନ କରିଛି। ଆବେଦନକାରୀଙ୍କ ଯୁକ୍ତି ରହିଛି, ସମ୍ବିଧାନର ଏହି ସଂଶୋଧନ ସାମ୍ବିଧାନିକ ମାନଦଣ୍ଡର ଉଲ୍ଲଂଘନ କରୁଛି। ଇନ୍ଦିରା ସାହାଣୀ ମାମଲାରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଥିଲେ, ଅର୍ଥନୈତିକ ସ୍ଥିତି ସଂରକ୍ଷଣର ଏକମାତ୍ର ଆଧାର ହୋଇପାରିବ ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ବିଲ୍କୁ ମାନେ ଚ୍ୟାଲେଞ୍ଜ କରାଯାଇଛି, କିଭଳି ଭାବରେ ଦେଖୁଛନ୍ତି ଯେ ଯେହେତୁ ଇଏ ସଂସଦୀୟ ସ୍କ୍ରୁଟିନି ପାର କରିବା ପରେ ନ୍ୟାୟିକ ସ୍କ୍ରୁଟିନି ବା ଜୁଡ଼ିସିଆଲ ସ୍କ୍ରୁଟିନି ର ସାମ୍ନା କରିବା କେତେ ଦୂର ମାନେ ଯୁକ୍ତିଯୁକ୍ତ ଏବଂ ବ୍ୟବସ୍ଥା କ'ଣ କହୁଛି, କେତେ ଦୂର ଏହାର ଯଥାର୍ଥତା ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଏଇ ଯୋଉ ରାଜ୍ୟସଭା କିମ୍ବା ଲୋକସଭାରେ ଯୋଉ ବିଲ୍ଟା ପାସ୍ ହେଲା, ଏପର୍ଯ୍ୟନ୍ତ ଆଇନରେ ପରିଣତ ହେଇନାହିଁ। ଯୋଉ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ନ ଆସିଛି। ତେଣୁକରି ଯୋଉ ଏନଜିଓ କେସ୍ ଟିକି ଫାଇଲ କରିଛନ୍ତି, ଏଟା ପ୍ରିମାଚ୍ୟୁର। ଏ ରିଟ୍ଟା ମେଣ୍ଟେନେବଲ ହବ ନାହିଁ। ଯେହେତୁ ବିଲ୍ଟି ଏଟା ବିଲ୍ ସେଫରେ ଅଛି, ବିଲ୍ଟା କେବଳ ପାସ୍ ହେଇଛି ରାଜ୍ୟସଭା ଏବଂ ଲୋକସଭାରେ। ଯୋଉ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କର ଦସ୍ତଖତ ନ ହେଇଛି, ଏଟା ଆଇନ ହିସାବରେ ଗ୍ରହଣ କରାଯିବ ନାହିଁ। ହେଲା। ଦ୍ୱିତୀୟ ଜିନିଷ ହେଲା, ସିଏ ଚ୍ୟାଲେଞ୍ଜ କରିଛନ୍ତି ଯୋଉ ଆମେଣ୍ଡମେଣ୍ଟ ଯୋଉ ହେଲା ଆର୍ଟିକଲ 15 ଆଉ ଆର୍ଟିକଲ 16 ରେ, ସେଥିରେ ଆର୍ଟିକଲ 15(6) ଏବଂ 16(6) ଦିଟା ଆଡ କରାଗଲା। ଗୋଟେ ହେଲା ଏଜୁକେସନ ପାଇଁ, ଆଉ ଗୋଟେ ହେଲା ଆପଣଙ୍କ ସର୍ଭିସ ପାଇଁ। ସେମାନଙ୍କର ମେନ୍ ଚ୍ୟାଲେଞ୍ଜ ରହିଛି ସେ ଏନଜିଓ ର ଏଇ ରିଟ୍ ଆପ୍ଲିକେସନ ଏସଏଲପି ରେ ଯେ ଏଇ ଯୋଉ ଦିଟା ଆମେଣ୍ଡମେଣ୍ଟ କଲେ ଏବଂ ଇକୋନୋମିକାଲ ୱିକର ସେକ୍ସନକୁ ଯୋଉ 10% ଦେବା ପାଇଁ କହିଲେ, ସୋ ଇକୋନୋମିକାଲ ୱିକର ସେକ୍ସନ ସେଥିରେ ଇନ ଜେନେରାଲ ଲେଖା ହେଲା। ସେଥିରେ ସେମାନେ 15(6)(b) ରେ ଲେଖିଛନ୍ତି ଯେ ଏଇ ଯୋଉ ପ୍ରାବଧାନଟା ନିଆଗଲା 10%, ସେଟା ଏସସି ଏସଟି କୁ ଛାଡିକିରି। ତେଣୁ ତାଙ୍କର ଯୁକ୍ତି ହେଲା, ଅଣ୍ଡର ଆର୍ଟିକଲ 14 ଯେହେତୁ ସମସ୍ତେ ଆଇନ କିମ୍ବା ସମ୍ବିଧାନ ପାଖରେ ସମାନ, ଯେକୌଣସି ଲୋକ ଯଦି ୱିକର ହେଇଥିବ ଇକୋନୋମିକାଲି, ସିଏ ମାନେ ସାଧାରଣ ହଉ କିମ୍ବା ରିଜର୍ଭ କାଟାଗୋରୀ ହଉ, ତାକୁ ଏଇ 10% ତାଙ୍କୁ ବି ଲାଗିବା ଦରକାର। ଆପଣ ମୋ କଥାଟା ବୁଝିପାରୁଥିବେ ଯେ ଯୋଉ 10% ରିଜର୍ଭେସନ ଦିଆଯାଉଛି ଇକୋନୋମିକାଲ ୱିକର ସେକ୍ସନକୁ ଏବଂ ସେଠି କାଟାଗୋରାଇଜ କରାଯାଇଛି ଜେନେରାଲକୁ, ସେଇ ଯୋଉ economical weaker section SC, ST ଏବଂ ଓବିସି ରେ ଯୋଉମାନେ ଥିବେ, ତାଙ୍କୁ ବି ଦିଆଯାଉ। ଏଇ ଜିନିଷଟା ତାଙ୍କର ରହିଛି।
ମାନେ ସମସ୍ତଙ୍କ ପାଇଁ ଲାଗୁ କରାଯାଉ, ଏ ଯୁକ୍ତି କରାଯାଇଛି। ଅର୍ଥାତ୍ ସେଇଠି କିନ୍ତୁ ସେଇଠି ଯୋଉ ଯୁକ୍ତି ବି କରାଯାଇଛି ଯେ ଯୋଉମାନେ ମାନେ ଯୋଉ କଥା କୁହାଯାଇଛି, ବିଶେଷ କରି ଯୁକ୍ତି ପକ୍ଷ ଯୋଉ ଏନଜିଓ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଛି ଯେ ଅର୍ଥନୈତିକ ସ୍ଥିତି ସଂରକ୍ଷଣର ଏକମାତ୍ର ଆଧାର ହେବା ଉଚିତ ନୁହେଁ, ଏ ଯୁକ୍ତି କେତେ ଦୂର ବଳିଷ୍ଠ ଏବଂ ସୁପ୍ରିମକୋର୍ଟରେ ସଷ୍ଟେନ୍ କରିବ?
ଏଟା ସୁପ୍ରିମକୋର୍ଟରେ ସଷ୍ଟେନ କରିବ ନାହିଁ। ଅର୍ଥନୈତିକ ଆକ୍ଚୁଆଲି ଯଦି ଧରାଯାଏ, ସମ୍ବିଧାନରେ ଜଣେ ଲୋକ ସମାଜରେ ପୀଡ଼ିତ ଅବସ୍ଥାରେ ଅଛି ଏବଂ ସମାଜର ବ୍ୟବସ୍ଥା ଭିତରେ ଉଠି ପାରୁନାହିଁ, ସେଠି ତାକୁ ଗୋଟେ ଅପରଚୁନିଟି ଦବା ପାଇଁ ସମ୍ବିଧାନରେ ଗୋଟେ ପ୍ରୋଭିଜନ କରାଗଲା। ଏଇ ଅପରଚୁନିଟିଟା ଧରାଯାଏ ଗୋଟେ ଲୋକ ନିଷ୍ପେଷିତ, ଆମେ ପ୍ରଥମେ କରି ଧରିବା ଯିଏ ଅର୍ଥନୈତିକ ଅବସ୍ଥା ଯାହାର ଖରାପ, ଯିଏ ସମାଜର ଉଚ୍ଚ ବର୍ଗ ସାଙ୍ଗରେ କମ୍ପିଟିସନ କରିକି ଆଗକୁ ଆସି ପାରୁନାହିଁ, ଏଇ ଦିଟା ଜିନିଷକୁ ଦେଖିବା କଥା। ସେଠି ସମ୍ବିଧାନରେ ଯେତେବେଳେ ପ୍ରାବଧାନ କରାଗଲା, ଜାତି ବିଶେଷରେ କରାଗଲା, ଯୋଉଟା କି କୁହାଗଲା ଏସସି ଏବଂ ଏସଟି, ତାପରେ ଓବିସି। ତେଣୁକରି ଯୋଉ ତିନିଟି ପ୍ରାବଧାନ ରଖାଯାଇଛି, ସେଟା ଜାତି ଆଣ ହିସାବରେ ରଖାଯାଇଛି। ପ୍ରଥମ କରି ସମ୍ବିଧାନରେ ଗୋଟେ ଅର୍ଥନୈତିକ କମ ଶ୍ରେଣୀରେ ଲୋକ ଥିବାକୁ, ଯୋଉ ଲୋକ ଥିବେ ସେମାନଙ୍କୁ ଏଥିରେ ଅପରଚୁନିଟି ଦେବା ପାଇଁ 10% ପ୍ରାବଧାନ କରାଗଲା।
ଏବଂ ଗୋଟେ ସ୍ୱତନ୍ତ୍ର ଧାରା ବା ସ୍ୱତନ୍ତ୍ର ଦିଗକୁ ମାନେ ଦର୍ଶାଉଛି ବୋଲି କୁହାଯିବ।
ଆପଣ ଯଦି ଦେଖିବେ, ଏଠି ଗୋଟିଏ ଜିନିଷ ମୁଁ କହିଦଉଛି, ଅତୀତରେ ଯେତେବେଳେ ବି ଏଇ ସମ୍ପର୍କରେ, ରିଜର୍ଭେସନ ସମ୍ପର୍କରେ ଯେତେବେଳେ ଯୁକ୍ତି ଆସିଛି, ପ୍ରତ୍ୟେକ ଲୋକ, ଦେଶର ପ୍ରତ୍ୟେକ ନାଗରିକ ସମସ୍ତେ ଯୁକ୍ତି ଆଣିଛନ୍ତି ଯେ ଏ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଇକୋନୋମିକାଲ ୱିକର ସେକ୍ସନକୁ ପ୍ରଥମେ ପ୍ରାୟୋରିଟି ଦିଆଯାଉ। ବର୍ତ୍ତମାନ ଦେଖନ୍ତୁ, ତାକୁ ବଢିଆ କରି ଏ ଗଭର୍ଣ୍ଣମେଣ୍ଟ ତାକୁ ଆଣି ଫୁଟଫୋର୍ସ କରିଦେଲେ ଯେ ଆମେ ଯଦି ଆପଣ ଯୋଉ ଯୁକ୍ତିଟା ଆଗରୁ ଆଣୁଥିଲେ, ଇକୋନୋମିକାଲ ୱିକର ସେକ୍ସନ ଲୋକଙ୍କୁ ପ୍ରଥମେ ଦିଆଯାଉ ଅପରଚୁନିଟି, ସେଇ ହିସାବରେ ଆମେ ଆଣିଛୁ। ଏଠି ଆଉ ଗୋଟେ ଜିନିଷ ଯୁକ୍ତିକୁ ଆସିବ। ଏଇ ଯୋଉ ସାଧାରଣ ବୋଲି କୁହାଗଲା, ସାଧାରଣ ମାନେ ଆପଣଙ୍କର ହିନ୍ଦୁ ଥାଉ, ସେ ମୁସଲମାନ ଥାଉ, ସେ ଖ୍ରୀଷ୍ଟିଆନ ଥାଉ।
ଆଜ୍ଞା।
ଏଇ କୌଣସି ଧର୍ମ ବିଷୟ ବି ଲେଖାଗଲାନି। ହିନ୍ଦୁ ବୋଲି ଲେଖା ସବୁ ବର୍ଗରେ ଆସିବେ।
ସାଧାରଣ ବର୍ଗରେ ଯେଉଁମାନେ ଆସିବେ, ଜେନେରାଲ
ତେଣୁ ଜେନେରାଲ ଟର୍ମ ଅନୁସାରେ, ଦ ୱାର୍ଡ ଜେନେରାଲ ଟର୍ମ ଅନୁସାରେ ହିନ୍ଦୁ ହେଇଥାଉ, ମୁସଲମାନ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ଯିଏ ଇକୋନୋମିକାଲ ୱିକର ସେକ୍ସନ ଭିତରେ ଥିବ, 8 ଲକ୍ଷ ଟଙ୍କାର କମ ରୋଜଗାର ଥିବ କିମ୍ବା 5 ଏକର ଜମି କମ ଥିବ କିମ୍ବା କୌଣସି ସହରାଞ୍ଚଳରେ ତାଙ୍କର 1000 ବର୍ଗ ଫୁଟରୁ କମ
ଯୋଉ କ୍ରାଇଟେରିଆ ଗୁଡ଼ିକ ରଖାଯାଇଛି।
ହଁ, ଏଇଟା କ୍ୱାଲିଫାଇଂ କ୍ରାଇଟେରିଆ। ଏଇ କ୍ୱାଲିଫାଇଂ କ୍ରାଇଟେରିଆରେ ଯେକୌଣସି ଜନସାଧାରଣ ଆସିବେ ଦେଶରେ, ସିଏ ଏ ପ୍ରାବଧାନ ଭିତରେ ଏଜୁକେସନାଲ ରିଜର୍ଭେସନ ପାଇବେ କିମ୍ବା ଚାକିରିରେ ରିଜର୍ଭେସନ ପାଇପାରିବେ।
ଇଏ ବ୍ୟବସ୍ଥା ବିଲ୍ରେ ରଖାଯାଇଛି ଏବଂ ବିଲ୍ ଯେହେତୁ ବର୍ତ୍ତମାନ ଲୋକସଭା ଏବଂ ରାଜ୍ୟସଭାର ସନନ୍ଦ ପାଇସାରିଛି, ପରବର୍ତ୍ତୀ ସମୟରେ ଅପେକ୍ଷା କରାଯାଇଛି ରାଷ୍ଟ୍ରପତି ତାକୁ କିଭଳି ଦେଖୁଛନ୍ତି ଏବଂ କିଭଳି ତର୍ଜମା କରି ତାଙ୍କର ମୋହର ମାରୁଛନ୍ତି ନା ନାହିଁ, ତାପରେ ହିଁ ଆଇନରେ ପରିଣତ ହେବ। ତା ପୂର୍ବରୁ ଏଭଳି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ରାଷ୍ଟ୍ରପତି ଯଦି ନିଜର ସନନ୍ଦ ଦେଇ ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଆଇନରେ ଏହା ପରିଣତ ହୁଏ, ତା ମାନେ ଇଏ ଚ୍ୟାଲେଞ୍ଜ କିଭଳି ଭାବରେ ଦେଖୁଛନ୍ତି? ସେତେବେଳେ କେତେ ଦୂର ନ୍ୟାୟିକ ଚ୍ୟାଲେଞ୍ଜ ଦେଇପାରିବ?
ସେଥିରେ ଆପଣ ଦେଖନ୍ତୁ ଯେ ଦୁଇଟା କେସ୍କୁ ନେଇଛନ୍ତି, ଅତୀତର ଦୁଇଟା କେସ୍। 1992ରେ ସୁପ୍ରିମକୋର୍ଟ ଗୋଟେ ଡିସାଇଡ୍ କରିଥିଲା ଇନ୍ଦିରା ସାହନୀ କେସ୍। ଇନ୍ଦିରା ସାହନୀ କେସ୍ରେ ସେତେବେଳେ ଆପଣ ଦେଖିଲେ ପି ନରସିଂହା ରାଓଙ୍କ ଟାଇମରେ ଗୋଟେ ଇକୋନୋମିକାଲି ୱିକର ସେକ୍ସନ ଲୋକକୁ ଗୋଟେ ରିଜର୍ଭେସନ ଦେବା ପାଇଁ ଗୋଟେ ମେମୋରାଣ୍ଡମ ଅଣା ହେଇଥିଲା। ସେ ମେମୋରାଣ୍ଡମଟାକୁ, ଯୋଉ ନୋଟିଫିକେସନଟାକୁ ସେଥିରେ ଚ୍ୟାଲେଞ୍ଜ କରାହେଇଥିଲା।
ମାନେ ଏଟା ଇଏ ବିଲ୍ ଆକାରରେ ଆସିଛି, ସେଟା ମେମୋରାଣ୍ଡମ ଆକାରରେ ଆସିଥିଲା।
ମେମୋରାଣ୍ଡମ ଆକାରରେ ଆସିଛି। ଏଇ ଯୋଉ ବିଲ୍ ଆକାରରେ ଆସିଛି, ଏଠି ସମ୍ବିଧାନରେ ବି ଆମେଣ୍ଡମେଣ୍ଟ ଆସିଲା। ଧାରା 15, ଧାରା 16 ଦିଟାରେ ସଂଶୋଧନ ଅଣାଗଲା। ଅଣାଯାଇକିରି ଏମାନଙ୍କୁ ଅପରଚୁନିଟି ଦିଆଗଲା ଯେ 10% ରିଜର୍ଭେସନ ଯୋଉ ଇକୋନୋମିକାଲି ୱିକର ସେକ୍ସନ ପାଇଁ ରହିବ ସବୁ ବର୍ଗ ପାଇଁ। ଏଇ ଯୋଉ ସବୁ ବର୍ଗ ପାଇଁ ରହିଗଲା, ଏଇଟା ହେଲା ବଡ କାର୍ଡ।
ନାଇଁ, କିନ୍ତୁ ତାପରେ ଆଇନରେ ପରିଣତ ହେବା ପରେ ସୁପ୍ରିମକୋର୍ଟରେ ତାକୁ ଯଦି ଚ୍ୟାଲେଞ୍ଜ କରାଯାଏ, କେତେ ଦୂର ଗ୍ରହଣୀୟ ହେବ?
ମୁଁ ଭାବୁନି ବିଶେଷ କିଛି ତା ଦେହରେ ପରିବର୍ତ୍ତନ ଆସିପାରିବ। କାହିଁକି ନା ସୁପ୍ରିମକୋର୍ଟଙ୍କର ଅତୀତରେ ଯେତେ ଜଜମେଣ୍ଟ ଆସିଛି, ଆପଣ ନାଗରାଜ କେସ୍ ହଉ କି ଯୋଉ ଯାହା ନେଇଛନ୍ତି ସେମାନେ ଷ୍ଟାଣ୍ଡ, ଯାହା ଅତୀତରେ ଆସିଛି, ସେତେବେଳେ ସୁପ୍ରିମକୋର୍ଟରେ କୌଣସି ସାମ୍ବିଧାନିକ ସଂଶୋଧନ ନ କରାଯାଇ ଆଇନ ତିଆରି ହେଇଥିଲା, ଯୋଉଥିରେ କି କୋର୍ଟ କହିଥିଲେ ଯେ ଦେଶରେ ଯଦି ସବୁ ବର୍ଗକୁ ଆପଣ ରିଜର୍ଭେସନ ଦେଇଦେବେ, ଅନ୍ୟ ଜନସାଧାରଣ ମାନେ କଣ କରିବେ? ସେଥିପାଇଁ ସେମାନେ କରିଥିଲେ 50% ପର୍ଯ୍ୟନ୍ତ ଯାଇପାରିବେ, ଆଉ 50% ସମସ୍ତଙ୍କ ପାଇଁ ଛାଡ଼ିଦେବେ। ଏଇଥିପାଇଁ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଏମାନେ ସମ୍ବିଧାନ ସଂଶୋଧନ ଆଣୁଛନ୍ତି, ତାହେଲେ ମୁଁ ଭାବୁଛି ଏଇଟା ସୁପ୍ରିମକୋର୍ଟରେ ଟେକ ରହିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ଆଲୋଚନା। ସଂସଦୀୟ ଟେଷ୍ଟ ପାସ୍ କରିସାରିଛି। ଅର୍ଥନୈତିକ ଅନଗ୍ରସର ସାଧାରଣ ବର୍ଗଙ୍କ ପାଇଁ ଯେଉଁ 10% ସ୍ଥାନ ସଂରକ୍ଷଣ ନେବା ସମ୍ପର୍କିତ ଦେବା ସମ୍ପର୍କିତ ବିଲ୍, ତେବେ ଆଗକୁ ନ୍ୟାୟିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାରଣ ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେବା ଦିନକ ପରେ ହିଁ ସୁପ୍ରିମକୋର୍ଟରେ ବିଲ୍କୁ ଗୋଟିଏ NGO ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଛି।